ହଁ ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍? କେତେ ଦିନ ହେଲା ଆଜି ପ୍ରମିଳା ମା ଆସିଥିଲେ ଶୁଣାଯାଉଛି, କ'ଣ କହିବେ?
ଆଜ୍ଞା, ପ୍ରମିଳା ମା ଆସିଥିଲେ। ମୁଁ ତ ହଠାତ୍ ଏଇଠି ବସିଥିଲି, ହଠାତ୍ ତାଙ୍କେ ପହଞ୍ଚିଥିଲେ। ମାନେ ବର୍ଷା ବି ଜୋରଦାର ହେଉଥିଲା। ପହଞ୍ଚିକି ମୋତେ ମାନେ ଫଳ, ମୁଁ ଯେହେତୁ ମାନେ ସୋମବାର କରିଥିଲି, ସବୁ ଫଳ ସବୁ ଆଣିଦେଇଥିଲେ। ଆଉ ମୋତେ ବି ମାନେ ପଇସା ବି ଦେଇଥିଲେ କି ଚୁଡ଼ି ସିନ୍ଦୁର ପିନ୍ଧିକି ବସେ, ଆଗାମୀ ଦିନରେ ନିଶ୍ଚିତ ତୋତେ ଗୁଡ଼୍ ନ୍ୟୁଜ୍ ମିଳିବ ବୋଲି। ଆଉ ଯେହେତୁ ଆପଣ ଦେଖୁଥିବେ, ଏତେ ଦିନ ହେଲାଣି ତାଙ୍କେ ମୋ ପାଖରେ ନଥିଲେ, କିନ୍ତୁ ଆଜ୍ଞା ମାନେ ମୋତେ ସମର୍ଥନ କରିକି ଥିଲେ। ଆଗାମୀ 13 ତାରିଖ ଦିନ ଆଜ୍ଞା ସେଇଠି ମହିଳା କମିଶନର ପାଖରେ ମୋର ମାନେ ସେଠି ଯିବାର ଅଛି। ତ ସିଏ ଏଇ ବିଷୟରେ ବି ଡିସ୍କସନ୍ ମୋ ସାଙ୍ଗେ କରିବାକୁ ଆସିଥିଲେ, ଡିସ୍କସନ୍ କଲେ। ଆଉ ଯେଉଁ ମାନେ ଆମ ଶାଶୁ ଶ୍ୱଶୁର ଆସିକି ଯେଉଁ ମାନେ ଡ୍ରାମା କରିକି ଯାଇଥିଲେ, ସେଇ ବିଷୟରେ ବି କଥା ହେଇଥିଲେ ମୋ ସହିତ କି ଧୈର୍ଯ୍ୟ ହାରେନା, ଆଉ ତୁ ଧୈର୍ଯ୍ୟ ରଖିଥା, ନିଶ୍ଚିତ ଯାହା ସତ୍ୟ ତ ନିଶ୍ଚିତ ଜୟ ହେବ। ଆଗାମୀ ଦିନରେ ଦୀପକ ପଟ୍ଟନାୟକ ସାର୍ ଅଛନ୍ତି, ମୁଁ ଅଛି, ନିଶ୍ଚିତ କୋର୍ଟରେ ତୋର ଜୟ ହେବ ବୋଲି କହୁଥିଲେ।
ଯେହେତୁ ଏତେ ଦିନ ଯାଏ
ଦେଖନ୍ତୁ, 70 ଦିନ ତ ଆଜିକୁ 70 ଦିନ ହେଇଗଲାଣି, ନ୍ୟାୟ ତ ମୁଁ କିଛି ପାଇନି। କାରଣ ଦେଖନ୍ତୁ, ଅଫିସିଆଲି ବି ସବୁ ଜିନିଷ ଛୁଟି ଥିଲା। ଦଶହରା ପାଇଁ ଛୁଟି ଥିଲା, କୁମାର ପାଇଁ, କୁମାର ପୂର୍ଣ୍ଣିମା ଯାଏଁ ଛୁଟି ଥିଲା। 11 ତାରିଖ ଯାଏଁ ଆପଣ ଦେଖିଥିବେ କୋର୍ଟ ବି ବନ୍ଦ ଥିଲା। ଅଫିସିଆଲି ଯେଉଁ କାଗଜପତ୍ର ସବୁ ଜିନିଷ ବନ୍ଦ ଥିଲା। ଏବେ ଆଜ୍ଞା ଆସ୍ତେ ଆସ୍ତେ ସବୁ ଜିନିଷ ଖୋଲିବ। ତ ମୁଁ ଆଗକୁ ବି ୱେଟ୍ କରିଛି କି ମାନେ ହାଇକୋର୍ଟର ଡିସିଜନ୍ ପାଇଁ ଜଗିଛି। କାରଣ ମୋର ଶାଶୁ ଆପଣ ଦେଖୁଥିବେ ବହୁତ ନ୍ୟୁଜ୍ ଚ୍ୟାନେଲରେ ଭାଇରାଲ୍ ହେଉଛି କି DNA, DNA, DNA ହେଉଛନ୍ତି। ତ ନିଶ୍ଚିତ ମୋର ଡିଏନ୍ଏର ଗୋଟେ କପିଟି ମୁଁ ନେଇକି ଆସିବି। ନେଇକି ଆସିକି ଆଜ୍ଞା ତାଙ୍କର ମାନେ ଯେଉଁ କାନ୍ଥରେ ଅଛି ସେଇଟା ଚିପକେଇବି ଆଉ ଦୁନିଆକୁ ବି ଜଣେଇବି। କାରଣ ତାଙ୍କର ଆଡ଼ଭୋକେଟ୍ ବି ଆପଣ ଦେଖୁଥିବେ ଗୋଟେ ଚ୍ୟାନେଲରେ ବାଇଟ୍ ଦେଇଛନ୍ତି ବି, ମାନେ ପଜିଟିଭ୍ ଅଛି ବୋଲିକି। ଆଉ ଆଙ୍କୁ କେମିତି ଜଣା ନାହିଁ ଆଜ୍ଞା? ଏଇଟା ତ ମାନେ ଗୋଟେ ଲଜ୍ଜାହୀନ କଥା। ସବୁ ଜାଣିକି ଆଜ୍ଞା ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ହଉ, ନିଶ୍ଚିତ ତାଙ୍କେ ଯଦି ମାଗୁଛନ୍ତି କପିଟା, ମୁଁ ଦେବାକୁ ରେଡ଼ି ଅଛି। ମାତ୍ର ତାଙ୍କୁ ମୁଁ କୋଶ୍ଚିନ୍ କରୁଛି, ଯଦି ଆପଣ ମୋତେ ମୋ ହଜବେଣ୍ଡ ମାଗିବା କଥା କି ଡିଏନ୍ଏଟା, କିନ୍ତୁ ମୋର ଘର ପରିବାର ଲୋକ ଯଦି ମୋତେ ଡିଏନ୍ଏ ମାଗୁଛନ୍ତି, ନିଶ୍ଚିତ ତାଙ୍କେ ଚାହୁଁଛନ୍ତି କି ବୋହୂ କରିକି ନେବା ପାଇଁ ମୋତେ। ଏହା ହିଁ ଫିଲ୍ ହେବ ନା। କାରଣ ଯଦି ତାଙ୍କୁ ଡିଏନ୍ଏ ଦରକାର, ମିନ୍ସ ଯେହେତୁ ବୋହୂ କରିବାକୁ ନେବାର ଥିବ ବୋଲି ତାଙ୍କେ ମାଗୁଛି, ଆଉ କ'ଣ ଖାଲିରେ ମାଗିବେ କି? ଆଉ ମୁଁ ବି ଡିଏନ୍ଏ ଦେବି, ପଜିଟିଭ୍ ଅଛି ହେଲେ ଆପଣ ନିଶ୍ଚିତ ମୋତେ ବୋହୂ କରିକି ନେବା ପାଇଁ ମାନେ ପ୍ରସ୍ତୁତ ହୁଅନ୍ତୁ। ତ ଆପଣ ଦେଖୁଥିବେ ଯେଉଁ ଟାଇପ୍ର ହରକତ ଆମର ଶାଶୁ କରୁଛନ୍ତି, ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ମନୀଷ, ଆଉ ତାଙ୍କ ମାମୁଁ ଅଛନ୍ତି କେ ବାପୁଜୀ ରାଓ, ଆଉ ଯେଉଁ ଅଛନ୍ତି ସାଇର ଆଜ୍ଞା ଟୁଟୁ ଗୌଡ଼, ଏଇ ଆଉ ବିନାୟକ ଆଉ ପୁଟନ କୃଷ୍ଣର, ଏଇ ସମସ୍ତେ ଗୋଟେ ଷଡ଼ଯନ୍ତ୍ର ଚଲେଇଥାଉଛନ୍ତି ଲୋକ ଲଗେଇ। ଆଜ୍ଞା, ମୁଁ ତ ଯାଇଥାଉଛି ଏଇ ସବୁର ଦିନେଶ ଉପରକୁ ଆସିବ, ଦିନେଶ ଆଉ ଦିନେଶର ଫ୍ୟାମିଲି ଆଉ ଏଇ ଲୋକ ଯେଉଁ ନାଁ ଧରିଛି, ଏଇ ଲୋକ ସବୁ ଦାୟୀ ରହିବେ ଆଜ୍ଞା। କେ ବାପୁଜୀ ରାଓ, କେ ଗୀତାଶ୍ରୀ ମୋ ଶାଶୁ, ଆଉ କିଏ କୃଷ୍ଣ ରାଜୁ, ସରି, ପୁଟନ କୃଷ୍ଣ ରାଜୁ ଆଉ ବିନାୟକ ଆଉ ଏ ଯେଉଁ ରଶ୍ମିର ଦାଦା ଟୁଟୁ ଗୌଡ଼।